ନାତିକୁ ଝୁରି ଝୁରି ଜେଜେମା ଚାଲିଗଲେ ଆରପାରିକୁ। ନାତି ସହିତ ନିଜ ପତ୍ନୀଙ୍କୁ ହରାଇ ନିଜେ ମଧ୍ୟ ମାନସିକ ବିକୃତିର ଶିକାର ହୋଇଗଲେ ବାଉରିବନ୍ଧୁ ରାଉତରା। କଟକ ଜିଲ୍ଲାର ନାହାଲପୁର ପଞ୍ଚାୟତର ଗୁଣାଦଳ ଗ୍ରାମର ସ୍ଥାୟୀ ବାସିନ୍ଦା। ତାଙ୍କର ପୁଅ ବିଦ୍ୟାଧର ରାଉତରାଙ୍କର ଜୀବିକା କହିଲେ ଗାଁ ଗହଳିରେ କିଛି ସାମାଜିକ ଅନୁଷ୍ଠାନ ହେଲେ ଟେଣ୍ଟ ପକାଇ 2 ପଇସା ରୋଜଗାର କରୁଥିଲେ। ସେଥିରେ ସେ ଗୁଜୁରାଣ ମେଣ୍ଟାଇବା ମଧ୍ୟ କଷ୍ଟ ହେଉଥିଲା। ଦୀର୍ଘ ଦେଢ଼ ବର୍ଷ ହେଲା କରୋନା ମହାମାରୀର ନିୟମ ଛଡ଼ାଇ ନେଇଛି ତାଙ୍କର ଜୀବିକା। ଆଉ ଏହି ସମୟରେ ବୋଝ ଉପରେ ନଳିତା ବିଡ଼ା ସଦୃଶ ବର୍ତ୍ତମାନର ପରିସ୍ଥିତିରେ ବିଦ୍ୟାଧର ପରିବାର ଚଳାଇବାକୁ ଅସମର୍ଥ। ତା ସାଙ୍ଗକୁ ବାପାଙ୍କର ପାଗଳାମି, ଏମିତିକି ତାଙ୍କର ବାପା ଗାଁରେ ଯାଉଥିବା ଲୋକଙ୍କୁ ଗାଳିଗୁଲଜ କରିବା ସହିତ ଟେକା ପଥର ପକାଉଛନ୍ତି, ଯାହାଦ୍ୱାରା କି ଗ୍ରାମର ଲୋକେ ଅସନ୍ତୋଷ ପ୍ରକାଶ କରୁଛନ୍ତି। ଯାହାଦ୍ୱାରା ବିଦ୍ୟାଧର ମାନସିକ ଓ ଆର୍ଥିକ ସ୍ତରରେ ଭାଙ୍ଗି ପଡ଼ିଛନ୍ତି। ତାଙ୍କର ଦୁଇଟି ଝିଅକୁ ମଧ୍ୟ କ୍ଷୀର ବିସ୍କୁଟ ଯୋଗାଇ ପାରୁନାହାନ୍ତି ବୋଲି ସେ କହିଛନ୍ତି। ଯଦି ସରକାରଙ୍କ ସାହାଯ୍ୟ ମିଳିପାରନ୍ତା ଅଥବା କୌଣସି ସାମାଜିକ ସଂଗଠନ ସାହାଯ୍ୟର ହାତ ବଢ଼ାଇଲେ ସେ ବାପାଙ୍କୁ ଆରୋଗ୍ୟ କରାଇ ପାରିବେ ବୋଲି କହିଛନ୍ତି।
ଆଚ୍ଛା, ନାଁ କ'ଣ? ଭଲ ଅଛ? କୁଆଡ଼େ ଯାଇଥିଲ? କାହିଁକି? ତମର ପୁଅ କେଇଟା? ଗୋଟିଏ। ମୁଁ ଜାଣିଛି ଦିଟା ବୋଲି। ଖାଇଛ? ନାତି ନାତୁଣୀ କେଇଟା?
ବିଦ୍ୟାଧର ରାଉତ।
କ'ଣ ଆପଣଙ୍କର ବାପାଙ୍କର ଅସୁବିଧା ହେଉଛି ଏବଂ ଆପଣଙ୍କର କ'ଣ ଅସୁବିଧା ହେଉଛି, ଯାହାଫଳରେ କି ଆପଣ ଆଜି?
ମୋର ଅସୁବିଧାଟା ଏଇଆ କି ବାପା ମୋର ପାଗଳ ହେଇଯାଇଛନ୍ତି। ଆଜିକି 8 ମାସ ହେଲାଣି ପାଗଳ ଅଛନ୍ତି। ଗୋଟେ ପୁଅ ମଲା, ପୁଅ ପରେ ପରେ ବୋଉ ମଲା, ବୋଉ ମଲା ପରେ ସେ ମାନସିକ ସ୍ତରରେ ପାଗଳ ହେଇଗଲେ। ତେଣୁକରି ଆଜି ଗୋଟେ କାମ କରନ୍ତୁ ବା ସେ ଏବେ ଥାନାବାଲା ଆସିଥିଲେ 2 ଦିନ ହେବ, ଆସିକି ମୋତେ ସେଇଠୁ ଡକେଇଲେ, କହିଲେ ସାମ୍ବାଦିକ କିଛି ଫୋନ୍ କରିଛନ୍ତି, ଆପଣ ଆସନ୍ତୁ। ମୁଁ ଗଲି, ଥାନା ଦେଖିଲି, ଥାନାଙ୍କ ଲିଖିତ ଲେଖିକି ଆଇଲି ଯେ ବାପାଙ୍କୁ ମୁଁ ସୁସ୍ଥ କରିବି। ତାପରେ ତାର ଗୋଟେ ଦିନ, ଠିକ୍ ଗୋଟେ ଦିନ ପୂର୍ବରୁ ମୋ ନାଁରେ ମିଥ୍ୟା ଅଭିଯୋଗରେ ପୁଣି ପେପର ଆଉଟ୍ କଲେ। ଆଉଟ୍ କରିକି ମୋତେ ଏମିତି ହଇରାଣ କରୁଛନ୍ତି।
କ'ଣ ଆଉଟ୍ କଲେ?
ଆଉଟ୍ କଲେ ଯେ ବର୍ତ୍ତମାନ ମୁଁ ମାନେ ଫେକ୍ ରାକେଟ୍ ଚଲାଉଛି। ତାପରେ ବାପାଙ୍କୁ ମୁଁ କଡ଼ରେ ବାନ୍ଧିକି 70 ବର୍ଷ ବାପାଙ୍କୁ କଡ଼ରେ ବାନ୍ଧିକି ରଖିଛି। ଆଉ ବାପା ବିରୋଧ କଲାଙ୍କୁ ମୁଁ କଡ଼ରେ ବାନ୍ଧିକି ରଖିଛି ମିଛରେ, ମାନେ ମୋ କଥା ମୋତେ ମିଛରେ।
ଆଚ୍ଛା, ଆପଣ କ'ଣ ପ୍ରକୃତରେ କଡ଼ରେ ବାନ୍ଧିକି ରଖିଥିଲେ କି?
ମୁଁ କଡ଼ରେ ବାନ୍ଧିକି ରଖିନଥିଲି।
ତାହେଲେ କାହିଁ ଏମିତି ଅଭିଯୋଗ ଆସିଲା?
ଅଭିଯୋଗ ଆସିଲା, ମୁଁ ଯେତେବେଳେ ବାଇଚାନ୍ସ କୁଆଡ଼େ ଯାଏ, ଯଦି ବାଇଚାନ୍ସ ଯାଏ, କାହିଁ ଘରେ ବାପା ଗଣ୍ଡଗୋଳ କରନ୍ତି, କାହାକୁ ବାଡ଼ିଆ ବାଡ଼ି କରନ୍ତି, ସେଥିପାଇଁ ମୁଁ ତାଙ୍କୁ ଟିକେ ଦେଖିବା ପାଇଁ ବାନ୍ଧି ଦେଇକି ପଳାଏ। ଆଉ ତା
କେତେ ଦିନ ହେଲାଣି ବାପା ଏମିତି ମାନସିକ ବିକୃତିରେ?
8 ମାସ ହେଇଯିବ।
8 ମାସ। କିଛି କାରଣ ସେଥିପାଇଁକା?
କାରଣ ଏ ବୋଉ ମଲା ପରେ ତା ମାନେ ତାଙ୍କ ମୁଣ୍ଡରେ ପୁରେଇକି ଏମିତି ହେଇଛନ୍ତି।
ବୋଉ ନା ଆଉ କିଛି?
ପୁଅ ମଲା, ପୁଅ ପରେ ବୋଉ ମଲା।
ପୁଅ କେତେ ବର୍ଷର ହେଇଥିଲା?
ପୁଅ ହେଇଥିଲା ବର୍ଷ ପାଖାପାଖି।
ଆପଣ ବର୍ତ୍ତମାନ ପାଇଁ ଆପଣଙ୍କର ବାପାଙ୍କର ଟ୍ରିଟମେଣ୍ଟ ପାଇଁକା ସମର୍ଥ ନା ଅସମର୍ଥ?
ମୁଁ ଅସମର୍ଥ।
ଆପଣ କ'ଣ କରନ୍ତି କ'ଣ?
ମୋର ଟେଣ୍ଟ କାମ ବର୍ତ୍ତମାନ କୋଭିଡ଼ରେ ବନ୍ଦ ଅଛି। କୋଭିଡ଼ ସରିଲା ପରେ ଯାହା କରିବି। ମୋତେ ତ ଏମିତି ହଇରାଣ କରୁଛନ୍ତି, ଜବରଦସ୍ତି କୁହନ୍ତୁ ଟ୍ରିଟମେଣ୍ଟ କର। ତାପରେ ଏବେ ଗୋଟେ ଶୁଣନ୍ତୁ, କାଲି ଗୋଟେ ଲୋକ ଆସିକି ମାନେ କହିଲା, ମିଛରେ ଫେକ୍ରେ ଆସିକି କହିଲା ମୁଁ ଆସିଛି ଗୋଟେ ମିଡ଼ିଆ ବାଲା କହିକି ମୋ ଘରେ ବସିଲା, କଥା ହେଲା, କହିଲା ମୁଁ ଆପଣଙ୍କୁ ଫୁଲ୍ ସାହାଯ୍ୟ କରିବି। ତାପରେ ନାଁ ପଚାରିଲା, କହିଲାନି କି I card ଦେଖାଇଲାନି। ବସିଲା, ମୋ ସାଙ୍ଗେ କଥା ହେଲା, ମୋର କିଛି ବାଇଟ୍ ନେଲା। ଗଲାବେଳକୁ ଘରରୁ ବାପାଙ୍କର ଫଟୋ ନେଇଯାଇଛି, ମୋର ଗୋଟେ ଗାଡ଼ିର ପେପର୍ ନେଇଯାଇଛି।
ମୁଁ ଗୋଟେ ଖାତାରେ ମୋର ସବୁ ସିଗ୍ନେଚର୍ ଥିବା ଖାତାରେ ତାକୁ ଚିରିକି ତାକୁ ନେଇ ପଳେଇଲି। ମୋତେ ଗଲା ପରେ ସେମାନେ ଧମକ ଦେଉଛି, ମୁଁ ତୋତେ ଫସେଇଦେବି।
ଆପଣ ଏଇ ଯେଉଁ ଜିନିଷଟା ଯେତେବେଳେ ପାଇଲେ, ଆପଣ ଆପଣଙ୍କର ନିକଟସ୍ଥ ଥାନାରେ ଦେଇଛନ୍ତି କି?
ମୁଁ ସରପଞ୍ଚ ଜଣେଇଛି, ସରପଞ୍ଚ ଜଣେଇ ସରପଞ୍ଚ ଦେଖିବା ସେ କ'ଣ କରୁଛି କ'ଣ ନାହିଁ। ଆଉ ସେ ତ ନ୍ୟୁଜ୍ ବାଲା ନୁହଁ, ଦେଖିବା କ'ଣ ହେଉଛି। ମୁଁ ବାହାରିଥିଲି ଯିବି ବୋଲି ଥାନାରେ ଏତଲା ଦେବାକୁ, ସେ ନାହିଁ ଯାଆନା, ବର୍ତ୍ତମାନ ଦେଖିବା ଆମେ କ'ଣ କରିବା ଗୋଟେ। ଆଉ ସେ କ'ଣ ନ୍ୟୁଜ୍ ଦେଉଛି ତା ଉପରେ ଆମେ କିଛି କହି ଥାନାରେ ଦେବା।
କଟକରୁ ଦୁର୍ଲଭ ମହାରଣାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।